ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ମୁଁ ବି ଭଲ ଅଛି। ତ ସକାଳୁ ତ ସବୁ କାମ ସରିଲାଣି, ରୋଷେଇବାସ, ଖିଆପିଆ, ଠାକୁର ପୂଜା, ଗାଧୁଆ ସବୁ ଶେଷ। ତ କାହିଁକିନା ସକାଳ ବେଳେ ଟିକେ ଶୀଘ୍ର ଭିଡ଼ିଓ ଷ୍ଟାର୍ଟ କରିବାକୁ ସମୟ ହେଉନି। ରୋଷେଇ ଶୀଘ୍ର ସାରିଲେ ପୁଅକୁ ଭାଇନା ତ ଖାଇକି ଯାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଗାଧେଇକି ଠାକୁର ପୂଜା ହେକା କଲାବେଳକୁ ମୋତେ ଟିକେ ବି ଭୋକ ଲାଗୁଛି, ମୁଁ ଟିକେ ଖାଇଦେଉଛି। ଯୋଡ଼ିନାକୁ ଯାହା ଖାଇଦେ। ରୋଷେଇ ମାନେ ଗାଧେଇ ସାରିଲା ପରେ ମୋତେ ଆଉ ଜମା ରହିହେଉନି, ଭୋକ ଲାଗୁଛି ତ ଖାଇଦେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ସମୟ ହିଁ ହେଉନି। ତ ଆସିକି ହେଇଗଲାଣି 11ଟା, 11:30 ପାଖାପାଖି, ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସବୁ କାମ ଦାମ ତ ଶେଷ, ଖିଆପିଆ ଶେଷ, ଆଉ ତ କିଛି କାମ ନାହିଁ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆଉ ତ କିଛି କାମ ନାହିଁ, ସବୁ ଖିଆପିଆ ଶେଷ, ବାସନକୁସନ ମାଜି ଦେଇଛି। ଯାଉଛି, ପୁଅକୁ ଭାଇନା ତ ଆସିନାହାନ୍ତି, ଆସିଲା 1, 1:30 ହେଉଛି। ତ ଯାଉଛି ଟିକେ ନାକୁ ଏଠି ଗଡ଼ପଡ଼ ହେବି, ତାପରେ ଆସିଲେ ପୁଅକୁ ଭାଇନା ପୁଣି ଭାତ ଖାଇବେ। ଆଉ ଛାତ ଉପରେ କୋଳି ଶୁଖେଇଛି, ତ ମାଙ୍କଡ଼ ଆସୁଛନ୍ତି ହେରି ଖାଇବା ପାଇଁକା। ତ ନହେଲେ ଟିକେ ଯାଉଛି ଖାଇଦେଇଛି ତ ସାଙ୍ଗେ ସାଙ୍ଗେ ଟିକେ ଭଲ ଲାଗୁନି, ଗଡ଼ପଡ଼ ହେଇକି ଯାଉଛି ଯିବି ଛାତ ଉପରେ ଟିକେ ଜଗିବି ମାଙ୍କଡ଼ଙ୍କୁ। ଜଗିକି ତାପରେ ଭାଇନାଙ୍କ ଆସିଲେ ଆସିବି। ତ ଆଉ ଦିନ ଯାକର ଯେମିତି ଯାହା ଭିଡ଼ିଓ କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହୁଥାନ୍ତୁ, ମୋ ଚ୍ୟାନେଲ୍ ସହିତ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଯିବା ଛାତ ଉପରକୁ, କୋଳି ମାଙ୍କଡ଼ ଆସିଲେଣି, ତ ଯିବା ଜଗିବା। କ'ଣ କହୁଛ ମୋ ନାଁରେ?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ
ଇଆଡ଼େ କ୍ୟାମେରା କର କି କହ, କହୁନୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଆଇ ଡାକୁଛି।
ମୋ ନାଁ ହେଉଛି ଦୀପା ମହାଜନ। ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଶୁଣୁଥାନ୍ତୁ ସମସ୍ତେ, ଦେଖନ୍ତୁ ମୋ ପୁଅ କେମିତି ମୋର ନକଲ କରୁଛି।
ଭଲ ଲାଗୁଛି।
କ'ଣ କହୁଛ? ନିରୁପମା ହରିଚନ୍ଦନଙ୍କ ନାଁରେ କ'ଣ କମ୍ପ୍ଲେନ୍ ଅଛି?
ନମସ୍କାର।
ହଁ, କହ। ହଁ, କ'ଣ କହୁଛ? ମୋ ନାଁରେ କମ୍ପ୍ଲେନ୍ କ'ଣ କରୁଛ? ଗୋଟେ ଖୁସି ଆଉ
ମଜା ଗୋଟେ କରୁଛି ଆଉ।
ଆମର ସରସ୍ୱତୀ ପୂଜା ପାଇଁକା ସବୁ ପ୍ଲାନିଂ ଚାଲିଛି, ହେଲା। ଆଉ ଏତେ ଖୁସି ହୁଅନି।
ଝିଅ ସରସ୍ୱତୀ ପୂଜା କରୁଛନ୍ତି, ଯିବୁ?
ଦେଖନ୍ତୁ, ମୋର ଏଇ ନଣ୍ଡୁରିଟାକୁ ମୋର ନକଲ କରୁଛି। ଇଏ ମୋ ପରେ ବଡ଼ ଗୋଟେ ବ୍ଲଗର ହବ। ହଁ।
ନମସ୍କାର, ଜୟ ଜଗନ୍ନାଥ।
ଆମର ଭୋଜି ପାଇଁକା ସବୁ ପ୍ଲାନିଂ। ଏଇଠି ତମକୁ ସରସ୍ୱତୀ ପୂଜା ପାଇଁ ନିମନ୍ତ୍ରଣ ରହିଲା, ଆସିବ ହେଲା।
ଇନଭାଇଟ୍।
It's virus.
କହିପାରୁନି, it's ଭାଇଟ୍ ଇନଭାଇଟ୍।
ଇନଭାଇଟ୍।
ମେନ୍।
ଆସିବ ହେଲା। ଆମର ଭୋଜିର ଆଇଟମ୍ କ'ଣ କ'ଣ ହବ ଟିକେ କହିଦେଲା ଧନ।
ଭାତ, ଅରୁଆ ଭାତ, ଭାତଟେ ହବ, ଡାଲିଟେ ହବ,
ଭାତଟେ ହବ। ଛିଞ୍ଚଡ଼ାଟେ ହବ।
କୋବି ଛିଞ୍ଚଡ଼ା ହବ, ଖଟାଟେ ହବ, କ୍ଷୀରିଟେ ହବ।
ସାଧା ସାଧା।
ଆଉ କଣ?
ନହେଲେ ସରସ୍ୱତୀ ପୂଜାରେ ଆଇଁଷ କରିଦବୁ।
ହଁ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆମ ସରସ୍ୱତୀ ପୂଜାକୁ ସମସ୍ତେ ଆସିବେ।
ନିମନ୍ତ୍ରଣ, ନିମନ୍ତ୍ରଣ।
ଏଇଠି କଣ ହଉଛୁ?
ଛିଙ୍କ ହେଇଗଲା।
କହିଲେ ବୋପା, କଣ ଏମିତି କରୁଛୁ ଏତେ ଛିଙ୍କ?
ରୋଷେଇ ମୋର ସରିବା ଉପରେ ହେଇଗଲାଣି, ଭାତ ହେଇଗଲାଣି, ଡାଲି ହେଇଗଲାଣି। ଆଉ ଏଠି ଆଳୁ ଆଉ ବାଇଗଣ ଥୋଇଛି ସିଝେଇକି, ଚଟଣି କରାହବ, କାରଣ ଆଜି ତ ଗୁରୁବାର, ସବୁ ମାନେ ନିରାମିଷ। ଛିଙ୍କ ପୁରା ପ୍ରବଳ। ତ ଏଠି ଦେଖନ୍ତୁ ଭାତ ହେଇଯାଇଛି, ଆଉ ଏଠି ଡାଲି ବି ଫୁଟେଇ ଦେଇଛି। ଆଉ ଏଠି ଆଳୁ ସିଝେଇକି ବାଇଗଣ ସିଝେଇକି ଥୋଇଛି, ଖାଲି ଚଟଣି କରାହେବ, ହେଇଗଲେ ରୋଷେଇ ମୋର ଶେଷ। ଆଜି ପୁରା ଶୀଘ୍ର ରୋଷେଇ ସାରିଦେଇଛି। ଡାଲି ଛୁଙ୍କ ଦେଇଦେଲେ ଯେ ମାନେ କାଶ। ତ ରୋଷେଇ ଟିକେ ଶୀଘ୍ର ଆଜି ସରିଯାଇଛି ମୋର, 7:30 କି କ'ଣ ହେଇଛି ବୋଧେ, 7:30 ନା 7:45 ଏମିତି କ'ଣ ହେଇଛି। ରୋଷେଇ ଶେଷ, ଖାଲି ଆଳୁ ଚଟଣି କରିଥିଲେ ସରିଲା। ସରିଲା ପରେ ଯିବୁ ସିଆଡ଼େ ସରସ୍ୱତୀ ପୂଜା ପାଇଁକା ପ୍ଲାନିଂ ଅଛି, ଭୋଜି ହେବ। ତ ତାର ସବୁ ଲିଷ୍ଟ କରାହେଇଛି, କେତେ କ'ଣ ହେବ କେମିତି, ତ ମିଟିଂ ହେବ ଛୋଟ ପିଲାଙ୍କ ସାଙ୍ଗରେ। ମୁଁ ବି ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ଭୋଜି କରିବି। ତ ସରସ୍ୱତୀ ପୂଜା କେମିତି କ'ଣ ହେବ ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୁଁ ଆଗେ ମୋର ଆଳୁ ଫୁଟାଟା କରିସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଖିଆପିଆ ଶେଷ, ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି। ତ ମୁଁ ଖାଇକି ସବୁ ଭାତ ଫାତ ସବୁ ପଖାଳା ପଖାଳି କରିକି ଥୁଆ ଥୁଇ କରିକି ଆସିଗଲି ଶୋଇବା ପାଇଁକା। ଆମ ସାର୍ଙ୍କୁ ଦେଖନ୍ତୁ, ମୋବାଇଲ କାଳେ ପିଇ ଯାଉଛନ୍ତି, ପିଇ ଯାଉଛନ୍ତି। ତ ପୁଅ ଆଜି ଯାଇକି ଶୋଇଛି ତା ଦିଦି ପାଖରେ। କହିଲା ମୁଁ ଆଜି ଦିଦି ପାଖରେ ଶୋଇବି କହିକି ଯାଇକି, କହିଲା ମୁଁ ଟିକି ଦି ପାଖରେ ଶୋଇବି କହିକି ଯାଇକି ଶୋଇଛି ସେ ଘରେ। ତ ଶୋଇପଡ଼ିବା, ଆସିକି 10:30 ହେଲାଣି। ତ ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ରେ। ତ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହିଦିଅ ତ ଟିକେ, ଗୁଡ଼୍ ନାଇଟ୍ କୁହ।
Good night.
କହୁନ ମୁଁ ମୋବାଇଲ ଦେଖାରେ ବିଜି ଅଛି, ତେଣୁକରି ମୋତେ ଶୁଣାଯାଉନି, କହିଦିଅ।
ହୁଁ।
ହଉ, ବ୍ଲଗ୍ଟା ଟିକେ ଏଣ୍ଡ ହିଁ କରିଦେବା।